ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗତକାଲି ଠାରୁ ପ୍ରବଳ ବର୍ଷା ହେଉଛି। ତ ଗତକାଲି 5ଟା ପାଖାପାଖିରୁ ବର୍ଷା ହେଉଛି। ଗାଁ ନଦୀରେ କେତେ ପାଣି ଆସିଛି ସେସବୁକୁ ଦେଖିବା, ସ୍କିପ୍ କରିବା ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ମୁଁ ନଦୀରେ ପହଞ୍ଚି ସାରିଛି, ତ ଯିବା ଦେଖିବା। ଏଇଠି ରହିଛି ରେମାଳ ନଦୀ। ଏଇଟା ହେଉଛି ତଳ ଅଞ୍ଚଳ, ସେପଟ ସାଇଡ଼ରେ ରହିଛି ଉପର ଅଞ୍ଚଳ। ବର୍ଷା ହେଉଛି, ମୁଁ ସକାଳୁ ଏକା ହିଁ ଆସିଛି। ମର୍ଣ୍ଣିଂ ଟାଇମ୍, ବର୍ଷା ହେଉଛି, ଟିକେ ବର୍ଷା ହେଉଛି, ମୋବାଇଲ ମଧ୍ୟ ଭିଜି ଯାଉଛି। ଦେଖିକି ଜାଣିପାରୁଥିବେ, ସବୁ ପାଣି ଛିଟା ପଡ଼ିଯାଉଛି। ଲଗାଣ ବର୍ଷା ହେଇପାରେ ବୋଧେ, ମେଘୁଆ ରହିଛି ପାଗ। ଗତକାଲି 5:30, 5ଟା କିମ୍ବା 5ଟା ପାଖାପାଖି ବର୍ଷା ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି। ହେଲା, ଯିବା, ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସାରା ପାଣି ମଧ୍ୟ ବଢ଼ୁଛି। ତ ଯିବା, ବ୍ୟାକ୍ କ୍ୟାମେରା ଟିକେ ଜଷ୍ଟ ଦେଖିବା କ'ଣ କେମିତି ରହିଛି। ହେଲା, ଦେଖନ୍ତୁ କେମିତି କେତେ ଜୋରରେ ପାଣି ଆସୁଛି। ଆପଣମାନେ ଦେଖିଲା ପରେ ଜାଣିପାରିବେ। ଯଦି ତଳ ଅଞ୍ଚଳରେ ବସବାସ କରୁଛନ୍ତି, ଭିଡ଼ିଓଟି ପହଞ୍ଚୁଛି, ତ ଆପଣମାନେ ବହୁତ ମାତ୍ରା ସେୟାର କରିଦିଅନ୍ତୁ। ତଳ ଅଞ୍ଚଳର ଲୋକମାନେ ସତର୍କ ରହିବେ, ଯେମିତି ଆସାମର ପରିସ୍ଥିତି ନ ହୁଏ। ଏଠି ତ କେନ୍ଦୁଝରରେ ସେମିତି ହେବାର ଚାନ୍ସ ହିଁ ନାହିଁ, ତ ତଥାପି ସତର୍କ ରହିବା କଥା। ତ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏମିତି ସେଭଳି ସମସ୍ୟା ହୁଏନି। ଯେତେ ବନ୍ୟା ବାତ୍ୟା ହେଲେ ମଧ୍ୟ ଛୋଟ ଛୋଟ ସମସ୍ୟା ହୁଏ। ସୋ ସେଥିପାଇଁ ତଥାପି ସତର୍କ ରହିବା କଥା। ଦେଖନ୍ତୁ, ଯଦି ଆପଣ ଲଗାଣ ବର୍ଷା ପାଇଁ ଦେଖନ୍ତୁ କେମିତି ପାଣି ବଢ଼ିଛି ଆମ ରେମାଳ ନଦୀରେ। ହେଲା, ତଳ ଅଞ୍ଚଳରେ ସତର୍କ ରୁହନ୍ତୁ, ନଦୀ ବଢ଼ି ହେଇପାରେ। ଗତକାଲି 5ଟା ପାଖାପାଖିରୁ ବର୍ଷା ଆରମ୍ଭ ହେଇଥିଲା, ଏଯାଏଁ ଚାଲିଛି ବର୍ଷା। ବିଲ ଗୁଡ଼ିକ ପୁରା ଫୁଲ୍ ହେଇଗଲାଣି ପାଣି, ଏମିତି କିଛି ରହିଛି। ଦେଖନ୍ତୁ, ତଳ ଅଞ୍ଚଳ ସତର୍କ ରୁହନ୍ତୁ, ସତର୍କ ରହିବା। କେତେ ଜୋର ପାଣି। ଦେଖନ୍ତୁ କେତେ ଜୋରରେ ପାଣି ବଢ଼ୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଗତକାଲି 5ଟା ପାଖାପାଖିରୁ ବର୍ଷା ହେଉଛି, ରାତି ସାରା ହେଉଛି। ଧୀରେ ଧୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଗତ ଭିଡ଼ିଓରେ ଦେଖିଥିଲେ, ପୁରା ସମ୍ପୂର୍ଣ୍ଣ ଏଇ ବ୍ରିଜ୍ କ୍ରସ୍ କରିଥିଲେ। ହେଲା, ଏମିତି ଯଦି ଲଗାତାର ବର୍ଷା ହୁଏ, ଆଜି ମଧ୍ୟ ବ୍ରିଜ୍ କ୍ରସ୍ କରିବାର ସମ୍ଭାବନା ରହିଛି। ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ଏମିତି ଥିଲେ ନଦୀରେ ନଦୀ। ସାଧାରଣ ନଦୀଟି ଏଇ ସାଇଡ୍ ଦେଇକି ଯାଏ, ଏପଟେ ଏଇପଟେ ଦେଇକି ଯାଏ, କିନ୍ତୁ ସେପଟ ଦେଖନ୍ତୁ, ସେପଟ ସାଇଡ୍ ମଧ୍ୟ ପାଣି ଯାଉଛି। କେତେ ଜୋରରେ ପାଣି ଆସୁଛି ଆପଣମାନେ ଦେଖିକି ଜାଣିପାରୁଥିବେ। କେତେ ମଇଳା, କେତେ ସବୁ ଅଇଳା ଗଦା ହେଇଛି। ଦେଖନ୍ତୁ, ଏଇଟା ରାତିରେ ଅଧିକା ଟିକେ ଥିଲା ବୋଧେ ସେଠି, ସେଇଥିପାଇଁ ଅଇଳା ଉପରେ ଜମିଛି। ୟାଠାରୁ ଅଧିକା ପାଣି ଥିଲା ରାତିରେ ବୋଧେ। ରେମାଳ ନଦୀ। ରେମାଳ ନଦୀର ପାଣି, ଆରେ ସେଟା ତଳ ଅଞ୍ଚଳ ଥିଲା, ଏଇଠି ରହିଛି ଉପର ଅଞ୍ଚଳ।
ଦେଖନ୍ତୁ କେତେ ପାଣି ଯାଉଛି ହେଲା। ସେ ତଳକୁ ଗଲେ ଖସିଯିବାର ଗୋଟେ ସମ୍ଭାବନା ଅଛି, ସୋ ସେଥିପାଇଁ ତଳକୁ ଯିବାନି। ସେ ଗଛ ଗୁଡ଼ିକ ରହିଛି, ସେଥିପାଇଁ କ୍ଲିଅର ଆସୁନି ଭିଡ଼ିଓଟି। ଉପର ଅଞ୍ଚଳ, ତଳ ଅଞ୍ଚଳକୁ ଟିକେ ଦୃଷ୍ଟି ପକାଇବା। ଏଇଟା ହେଉଛି ଆମ ଗାଁ ବ୍ରିଜ୍। ଗତ ବଢ଼ିରେ ଏଇ ଉପର ଦେଇ ପାଣି ଯାଇଥିଲା, ଏଇ ବ୍ରିଜ୍ ଉପର ଦେଇକି। ୱାଓ, ଏଇଟା ଦେଖନ୍ତୁ ଗତ ବଢ଼ିର ଦୃଶ୍ୟ। ଉପର ପଟ ଦେଇକି ଆସିଥିଲା ପାଣି। ମଇଳା ସବୁ ଜମିକି ଅଛି ଅଇଳା। ଦେଖନ୍ତୁ କେତେ ପାଣି ଯାଉଛି। ଧୀରେ ଧୀରେ ଜଳସ୍ତର ବଢ଼ୁଛି। ଏମିତି କିଛି ରହିଛି। ତ ଏପଟେ ରହିଛି ଆମ ଗାଁ। ଚାଲିଯିବା। ଆପଣମାନେ ଦେଖିଲେ ଭିଡ଼ିଓଟି, ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।